ନମସ୍କାର, ମୁଁ ମାମାସ୍ ୱାର୍ଲଡ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ କ'ଣ କି ଆମର ଆଜି ଆମର ସାହି ଭିତରେ ଆମର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛୁ। ତା ଭିତରେ ଆମେ ସବୁ ଆଜି ଗୋଟେ ସମସ୍ତେ ଏକାଠି ମିଶିକିରି ଆଉ ଗୋଟେ ଜାଗାକୁ ପିକନିକ୍ ଯାଉଛୁ। ଜାଣିଛନ୍ତି ଆପଣମାନେ, ଶୀତ ଦିନେ ପିକନିକ୍ ଯିବାଟା ଗୋଟେ ଅଲଗା ନିଆରା ମଜା। ଯାଉଛୁ, କୋଉଠିକି ଯାଉଛୁ, କ'ଣ ହେଉଛି ମୁଁ ଅବଶ୍ୟ ଜାଣିନି, କିନ୍ତୁ ଜାଣିଛି କିଛି କିଛି ଭଲକରି ପର୍ଟିକୁଲାର ଜାଗାକୁ ଜାଣିନି କେଉଁ ଜାଗାକୁ ଯାଉଛୁ। ଆଜି ମୁଁ ଏକା ଯାଉଛି ଆଉ ମୋ ସାନ ଯା ବି ଯିବ। ଆମ ସାହି ଭିତରେ ସମସ୍ତେ ଏକାଠି ହେଇକି ସାଙ୍ଗ ହେଇକି ସବୁ ଯାଉଛୁ। ଏଇ ଶୀତ ଦିନେ ଜାଣିଛନ୍ତି ଆପଣମାନେ, ପିକନିକ୍ ଗଲେ କେତେ ମଜା ଲାଗେ। ଶୀତରେ ଥରି ଥରିକି ବାହାରେ ଯାଇକିରି ଗୋଟେ ଜଙ୍ଗଲିଆ ଜାଗା କିମ୍ବା ଗୋଟେ ବଣୁଆ ଜାଗା ଦେଖିକିରି ଭୋଜି କରିକିରି ସେଠି ଏକାଠି ମିଶି ଖାଇବା, ସେ ଗୋଟେ ନିଆରା, ବହୁତ ଭଲ ଲାଗେ। ଆଜି ମୁଁ ଯାଉଛି, ମୋ ପୂଜା ଯାଉନି, ମୁଁ ଯାଉଛି। ଯାଇକି ସେଠି ଆପଣଙ୍କୁ ଦେଖେଇବି ଆମେ ବସ୍ରେ କେମିତି ଯାଉଛୁ, କେଉଁ କେଉଁମାନେ ଯାଉଛୁ। ଆମ ସାହି ଭିତରେ ଆମେ ଯାଉଛୁ, ଯାଇକି ଆପଣଙ୍କୁ ଜଣେଇବି, କେଉଁ କେଉଁ ଜାଗା ଦେଖେଇବି। ଆପଣ ମୁଁ ମୋ ସହିତ ଆପଣମାନେ ବି ମଜା ନେବେ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କୁଆଡ଼େ ଯିବି, କ'ଣ କରିବି, ଆପଣଙ୍କୁ ଜଣେଇବି। ହଁ, ଦେଖନ୍ତୁ, ଇଏ ମୋ ଝିଆରୀ, ଦେଖନ୍ତୁ।
ହାଇ, ଆମେ ପିକନିକ କୁ ଯାଉଛୁ।
ପିକନିକ୍ ଯାଉଛୁ। ଆମର ବର୍ତ୍ତମାନ ଯୋଉ ଜାଗାରେ ବସ୍ ଆସି ଲାଗିଯିବ, ଆମେ ସେଇଠିକି ଆସି ପହଞ୍ଚି ଗଲୁଣି। ଆଉ ଏଇଠୁ ସମସ୍ତେ ଯିବୁ, ଆମ ଗାଁର ଯେତେକ ସ୍ତ୍ରୀ ଲୋକ ଆଉ କିଛି ପୁରୁଷ ଲୋକ ମିଶିଛନ୍ତି। ଆଉ ସମସ୍ତେ ମୋ ସାନ ଯାର ଏଇ ଝିଅ, ସାନ ମୋ ଝିଆରୀ, ଦେଖନ୍ତୁ। ଆଉ ଦେଖନ୍ତୁ, ହଁ, ମୁଁ ଭାବିଙ୍କ ସହିତ, ମୋ ପୂଜା ସହିତ ଆସେ ସିଏ।
ମତେ ତ ଦେଖୁଥିବ, ମୁଁ ତ ଭାବିଙ୍କ ସହିତ ଆସୁଛି।
ଦେଖନ୍ତୁ, ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ ସମସ୍ତେ ଯାଉଛନ୍ତି। କିଏ ସମସ୍ତେ ଆମର ଖୁଡ଼ି ହେବେ, କିଏ ଝିଆରୀ ହବ। ଇଏ ମୋ ଖୁଡ଼ି, ଇଏ ମୋର ଜଣେ ଖୁଡ଼ି ହେବେ। ଦେଖନ୍ତୁ ଖୁଡ଼ି, ଇଏ ବି ମୋର ଗୋଟେ ଖୁଡ଼ି, ସୁନ୍ଦରୀ ଖୁଡ଼ି। ଆଉ ଏମିତି ଆମର ଜଣେ ଖୁଡ଼ି ଶାଶୁ, ଏମିତି କେତେ ଜଣ ଯିବେ, କିଏ ଝିଆରୀ, କିଏ ଏମିତି ସାହି ପଡ଼ିଶା। ଆଉ ଇଏ ମୋର ଗୋଟେ ଯା ହେବେ, ବଡ଼ ଯା ହେବେ, ଗୋଟେ ଝିଆରୀ ହବ। ଏମିତି ଘର ଲୋକ ସମସ୍ତେ ଆମେ ଯାଉଛୁ। ଆଉ ମୁଁ ଆଗକୁ ଯାଉଛି, ଆପଣ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ଆପଣଙ୍କୁ ଜଣେଇବି। ରହୁଛି, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସେ ଆଣୁ ଆଣୁ, ଇଏ ଯାଇଛନ୍ତି ଆଣିବା ପାଇଁ ନା।
ଦେଖନ୍ତୁ, ଇଏ ମୋ ସାନ ଯା। ଆଉ ଇଏ ଆମ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ଯାଉଛୁ। ଇଏ ବର୍ତ୍ତମାନ ଇଏ ଆମର ସେକ୍ରେଟାରୀ। ମୁଁ ପ୍ରଥମେ ଥିଲି, ମୋ ଦେହ ଭଲ ରହିଲାନି ବୋଲି ମୋ ସାନ ଯା ସେକ୍ରେଟାରୀ ଅଛି। ସେ ସବୁ ବୁଝାବୁଝି ଭଲ ମନ୍ଦ ସବୁ କରୁଛି। ଆଉ ଦେଖନ୍ତୁ ସେ କୁଆଡ଼େ ଯିବ, କ'ଣ କରିବ, ମୁଁ ଅବଶ୍ୟ ଜାଣିନି। ସେ ସବୁ ଦାୟିତ୍ୱ ନେଇଛି, ସବୁ କରୁଛି।
ଆମେ ପ୍ରଥମେ ରାମଚଣ୍ଡୀ ଯିବୁ, ରାମଚଣ୍ଡୀରୁ ଟିଫିନ କରିକିରି ଯିବୁ ବେଲେଶ୍ୱର, ବେଲେଶ୍ୱରରୁ ଆସିବୁ, ପୁଣି ମିଲ୍ ଖାଇକି ଯିବୁ କୋଣାର୍କ, କୋଣାର୍କ ପରେ ଆସିବୁ କାକଟପୁର ମଙ୍ଗଳା, ତାପରେ ଘରକୁ ଲଉଟିବୁ।
ସେ ସବୁ ଦାୟିତ୍ୱ ନେଇଛି। ଦେଖନ୍ତୁ, ଆଉ ଯଦି ଆମ ଇଏଟାକୁ ବ୍ଲଗଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଅଛି ଇଏ ଜଣେ ମୋର ଜଣେ ଆଉ ଜଣେ ଆଗ ଦ୍ୱାରୀ ମୋର ମାଉସୀ, ପୁରା ମା ଭଳିଆ ମୋର ବହୁତ ମତେ।
ପୁରା ମା।
ଆଉ ଦେଖନ୍ତୁ ଆମେ ସବୁ ଯାଉଛୁ, କେମିତି କ'ଣ କରୁଛୁ ଏ କରିବ।
ହଉ, ଭଲରେ ଭଲରେ ଆସିବୁ ସବୁ।
ଇଏ ଜଣେ ମାଉସୀ ବି, ଇଏ ତ ମୋ ମଉସା, ମୁଁ ପୁରା ଆଙ୍କୁ ବାପା ଭଳିଆ ଦେଖେ। ଆଉ ଇଏ ମୋର ଗୋଟେ ଭାଇ ହବ। ଆଉ ଆମେ ସମସ୍ତେ ଏମିତି ଆମ ସାହି ଭିତରେ, ଆଉ କିଏ ମଉସା, କିଏ ମାଉସୀ, କିଏ ଖୁଡ଼ି ଶାଶୁ, ଏମିତି ଆମେ ସମସ୍ତେ ଯାଉଛୁ। ଆପଣମାନେ ଦେଖିବେ ସେଠି କେମିତି ମଜା ନେଉଛୁ, ଆମ ସହିତ ଆପଣମାନେ ବି ମଜା ନେବେ। ରଖୁଛି, ଆଗକୁ ଆଗକୁ ଦେଖିବେ କୁଆଡ଼େ କୁଆଡ଼େ ଯାଉଛୁ, କେମିତି ମଜା କରୁଛୁ, ଆପଣମାନେ ବି ସେଥିରେ ମଜା କରିବେ। ଆମେ ବର୍ତ୍ତମାନ ଦେଖନ୍ତୁ ବସ୍ରେ ବସିଗଲୁ ସମସ୍ତେ। ଆଉ ଦେଖନ୍ତୁ ବସ୍ରେ ସମସ୍ତେ ବସିଗଲୁ ଅଲରେଡ଼ି। ଆମେମାନେ ହେଲେ ବାହାରିବୁ, ଆପଣମାନେ ଦେଖିବେ କେମିତି ଯିବୁ, କୋଉ ଜାଗାକୁ ଯିବୁ, କ'ଣ କରିବୁ। ଦେଖନ୍ତୁ ଆମେ ଯାଉଛୁ ରୋଡରେ। ସୁନ୍ଦର ରାସ୍ତା, ଜଙ୍ଗଲ।
ଧଡ଼ ଧଡ଼ ମାରିଦେଇଯା ତିନି ଚାରିଟା ଯୋଉଟା ଭଲ ଆସିବ।
ଆଉ ଦେଖନ୍ତୁ ପୁରା ବସ୍ ଫୁଲ। ଆଉ ମୋ ପାଖରେ ମୋ ଦିଅର ବସିଛନ୍ତି। ଦେଖନ୍ତୁ ସାମ୍ନାରେ ବସିଛନ୍ତି। ଆଉ ବର୍ତ୍ତମାନ ଆମ ପୁରା ଫୁଲ ବସ୍ ଫୁଲ। ଆଉ ଇଏ ମୋର ଯାହା ହବ, କିନ୍ତୁ ପୁରା ଅଲ୍ ଆମ ଯେତେ ସ୍ୱୟଂସହାୟକ ଗୋଷ୍ଠୀ ଅଛି ଆମ ଗାଁରେ, ସବୁଥିରେ ସେ ପୁରା ଅଲ୍ ଇନ୍ ଅଲ୍। ତାଙ୍କ ପାଖରେ ଏଇ ରିମି, ରିମି ଶୋଇପଡ଼ିଛନ୍ତି। ତାଙ୍କ ପାଖରେ ଆମ କର୍ପୋରେଟର ବସିଛନ୍ତି, ଆମର ପୁରା ମେନ୍, ପୁରା ଆମ ପୁରା ସାଙ୍ଗ। ଦେଖନ୍ତୁ, ଆମର ଦେଖନ୍ତୁ ସମସ୍ତେ। ଆଉ ଏଇଠି ଗୋଟେ ମୋର ଝିଆରୀ ଫଟୋ ଉଠଉଛି, ଗୋଟେ ଦିଅର ଝିଅ। ଆଉ ଦେଖନ୍ତୁ, ଜବା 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 ଦେଖେଇଲୁ। ଇଏ ମୋ ଝିଆରୀ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ବ୍ଲଗ, ମୋର ବ୍ଲଗ ଭଲ ଲାଗିବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦେଖନ୍ତୁ ଆମର ପୁରା ଗୋଷ୍ଠୀ ଯାଉଛୁ, ତା ସାଙ୍ଗରେ ଆମର ବି କିଛି ଦିଅର, ଜଣେ ମଉସା ହେବେ, ଏମିତି ସାଙ୍ଗରେ ହେଲ୍ପ କରିବାକୁ ଜଣେ ନିହାତି ପୁଅ ପିଲା ଦରକାର ନା। ଆମେ ସବୁ ଯାଉଛୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ଦେଖେଇବି। ବାଏ। ରିମି, ଟିକେ ମୁହଁକୁ ଦେଖେଇଲ। ହଁ, ଦେଖନ୍ତୁ, ଆମ କର୍ପୋରେଟର ଭଲ ପିଲାଟିଏ, ବହୁତ ଶାନ୍ତ, ବହୁତ ଦୁଃଖ ସୁଖର ଝିଅଟିଏ, ଆମ ଗାଁର ବୋହୂ, କିନ୍ତୁ ବହୁତ ଭଲ ପିଲାଟିଏ।
ଆମ ୱାର୍ଡର
ଆମ ୱାର୍ଡର କର୍ପୋରେଟର।
ସରି, ୱାର୍ଡ ମେମ୍ବର।
କୁହ ବିଦୁ, କୁହ।
ମୁଁ କହିବି ତ?
ହଁ, କୁହ।
ଭଗବାନଙ୍କ ଆଶୀର୍ବାଦରୁ ଆମେ ସବୁ ଗ୍ରୁପ ବାହାରିଛୁ ଆଉ ପିକନିକ ନେଇକି। ଆପଣମାନେ ଦେଖନ୍ତୁ କେମିତି ଆମେ ଯାଉଛୁ। ଫାଷ୍ଟ ରାମଚଣ୍ଡୀରେ ଯାଇ ପହଞ୍ଚିଯିବୁ, ତାପରେ ଟିଫିନ କରିକିନି ଆମେ ବାହାରିଯିବୁ କୋଣାର୍କ। କୋଣାର୍କରୁ ବୁଲିବାଲିକି ଆସିକି ଲଞ୍ଚ କରିବୁ। ଲଞ୍ଚ ଦେଇ ପୁଣି ଆମ ଘରକୁ ଆମେ ଫେରି ଆସିବୁ। ତାକୁ କୁହ କହିବ। ଆରେ କହ, ଲଗାଉଛି। ତାହେଲେ କହିବି।
ଆମେ ହେଉଛୁ ଅତି ବୟସ୍କ ଲୋକ ଆଉ ପିଲାମାନେ ସବୁ ଖୁସିରେ ଆସିଛନ୍ତି ପିକନିକ୍। ଆମକୁ ବି ନେଇ ଆସିଛନ୍ତି ବୟୋଜ୍ୟେଷ୍ଠ ହିସାବରେ ଆଉ ବହୁତ ଖୁସିରେ ଯାଉଛୁ। ଜୟ ଜଗନ୍ନାଥ, ମା ମଙ୍ଗଳା, ମା ଘରେ ସଙ୍କଟ ତାରିଣୀ, ସମସ୍ତେ ସାହା ହୁଅନ୍ତୁ। ପିଲାମାନଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଭଲରେ ଯାଇ ଭଲରେ ଆସିବୁ। ଏଇଟା ମୋ ପାଖକୁ ସେୟାର କରିଦେବ।
ଆମେ ଟିଫିନ ଖାଇଦେଇକି ପଳେଇବା ବୁଲିବାକୁ ଗାଡ଼ି ବସ୍ ଧରିକି। ବୁଲିବାଲି କରି ଆସିଲା ବେଳକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ କତି। ଆମ ବସ୍ ଆସି ରହିଲା ଆଉ ସମସ୍ତେ ଆମେ ଓହ୍ଲେଇଲୁ। ଆମ ଜିନିଷପତ୍ର ଯାଉଛି। ଆମର ଏଠି ଗୋଟେ ଜାଗା ନେବୁ, ଭୋଜି ହବ, ବହୁତ ଏନ୍ଜୟ କରିବୁ। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆପଣ ଦେଖନ୍ତି, ଆମ ଗାଁର ସମସ୍ତ ଲୋକ ଏଠି ବସ୍ରୁ ଓହ୍ଲେଇକି ସବୁ ଯାଉଛନ୍ତି। ୟା ଭିତରେ ଗୋଟେ ଜାଗା ଠିକ୍ କଲେ, ଏଇଟା ରାମଚଣ୍ଡୀ ଜାଗା, କୋଣାର୍କ ପାଖରେ ରାମଚଣ୍ଡୀ। ଆଉ ଏଠି ଗୋଟେ ଜାଗା ଠିକ୍ କଲେ, ୟାରି ଭିତରେ ଆମର ଗୋଟେ ଭୋଜି ହବ। ଦେଖନ୍ତୁ, ମୁଁ କହିନଥିଲି ଗୋଟେ ବଣୁଆ ଜାଗା। ବଣୁଆ ଜାଗା ଦେଖିକିରି ଆମର ଏଠି ଗାଡ଼ି ରହିଲା। ଏଇଠି ଆମର ଭୋଜି ହବ। ଏଇଠି ବଢ଼ିଆ, ସମସ୍ତେ ଆସନ୍ତି ସବୁ ଜାଗାରୁ ଆଉ ଏଠି ଆସି ଭୋଜି କରନ୍ତି। ଆପଣମାନେ ଯେବେ କୋଣାର୍କ ଆସିବେ ଆଉ ପାଖାପାଖି ଯଦି ଭୋଜି କରିବାକୁ ଇଚ୍ଛା ହେବ, ତାହେଲେ ଏଇଠି ଆପଣମାନେ ଆସି ଭୋଜି କରିପାରିବେ। ଦେଖନ୍ତୁ, ମୁଁ ଆଗକୁ ଦେଖେଇବି ଆପଣ କେମିତି ଭୋଜି ଫୋଜି ହେବ, କେମିତି ଆମର ଫାଷ୍ଟ ଟିଫିନ୍ ହେବ, ତାପରେ ଟିଫିନ୍ ହେଇସାରିଲା ପରେ ସମସ୍ତେ ଯିବେ ଖାଇବେ, ତାପରେ ଭୋଜି ରନ୍ଧା ହେବ, ତାପରେ ଏପଟେ ରନ୍ଧା ହେବ, ଆମେ ସବୁ ବୁଲିବାକୁ ଯିବୁ ଆଉ ଆପଣମାନେ ଦେଖିବେ। ଆମେ ଆଜି ପହଞ୍ଚିଗଲୁଣି ଆଜ୍ଞା ଏପଟେ ରାମଚଣ୍ଡୀ ପାଖରେ। ଆଉ ଆପଣମାନେ ଦେଖୁଥିବେ, ଦେଖିବେ ହେଲେ କେମିତି ଆମେ ଭୋଜି ପାଇଁ ସ୍ପଟ୍ ଦେଖି ଜାଗା, ମାନେ ସ୍ପଟ୍ ଗୋଟେ ଦେଖିଛୁ। ସେଠି ରହିବୁ, ସବୁ ଜିନିଷ ଆମର ସେଇଠି ଭୋଜି ଭାତ କରିବୁ, କେମିତି କ'ଣ କରୁ ଏଇଠୁ। ତାପରେ ଜଳଖିଆ ଖାଇ ଆମେ ଯିବୁ ମନ୍ଦିର ବୁଲିବାକୁ, ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ, ମୁଁ ପଛ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସବୁ ଆସିକି ଆମର ଥୁଆ ହେଇଗଲାଣି। ଏଠି ଆମେ ଗୋଟେ ଜାଗା ନେଇଯାଇଛୁ। ଏଠି ସବୁ କେମିତି ଜିନିଷପତ୍ର ଥୁଆ ହେଲାଣି, ଭୋଜି ହେବ।
ତାପରେ ଆମେ ଯିବୁ, ଆମର ସେଠି ଗୋଟେ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର, ତାପରେ ଯାଇ ଦର୍ଶନ କରିବୁ। ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଗୋଟେ ବଣୁଆ ଜାଗା। ମୁଁ କହିନଥିଲି ଗୋଟେ ବଣୁଆ ଜାଗା ମାନଙ୍କରେ ଭୋଜି କରାଯାଏ ଏଠି। ଏଇ ବଣୁଆ ଜାଗା ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ କେବେ କୋଣାର୍କ ଆସିବେ, ତାପରେ ଆପଣ ଯଦି ଆସିବେ କୋଣାର୍କ ବୁଲିବାକୁ, ତାହେଲେ ରାମଚଣ୍ଡୀ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର ଦେଖିବେ। ତାପରେ ଏଇଠି ମାନେ ଭୋଜି କରିବାକୁ ବହୁତ ସୁବିଧା ଜାଗା ଅଛି। ଏଇ ଶୀତ ଦିନ ତ ଭୋଜି କରାଯାଏ ନା ଏ ଜାଗାରେ। ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ଦୋକାନ ପତ୍ର ଏଠି, ଦେଖନ୍ତୁ ବହୁତ ସୁବିଧା ଅଛି। ଦେଖନ୍ତୁ କେତେ ସୁବିଧା ଅଛି। ଆଉ ଦେଖନ୍ତୁ, ମୋର ଗୋଟେ ନାତି ଟୋକା ହବ ଏଇଟା, ବାବୁନାଟା, ଦୁଷ୍ଟୁଟା, ଭାରି ଦୁଷ୍ଟଟା, ବଡ଼ ଆଈ ବଡ଼ ଆଈ ବୋଲି ସବୁବେଳେ ମୋତେ କହିବ। ହଁ, ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ ଆସୁଛନ୍ତି ଏଠି ଭୋଜି କରିବାକୁ। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଦର୍ଶନ କରିବୁ। ଦର୍ଶନ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ ଆସିଛନ୍ତି, ବହୁତ ଦୋକାନ ବଜାର ଅଛି। ଦେଖିଲେ, ଆଗକୁ ଦେଖେଇବି ଆପଣଙ୍କୁ। ମନ୍ଦିର ଭିତରେ ଆଲାଉ ଥିବ କି ମୁଁ ଜାଣିନି। ବର୍ତ୍ତମାନ ଏଇଠି ମନ୍ଦିର, ରାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ଏଇଟା। ଏ ମାଆଙ୍କ ମନ୍ଦିର ସାମ୍ନା ଗୋଟେ ବରଗଛରେ ଏଠି କେମିତି ଠାକୁରାଣୀଙ୍କର ଯେଉଁ ଘେର ଟାଇପ୍ର ସବୁ ବନ୍ଧା ହେଇଛି। ବନ୍ଧା ହେଇକିରି ଏଠି ଯାହା ମନାସିବ ସେଇ ଅନୁସାରେ ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦେଖନ୍ତୁ ଏଇ ବରଗଛରେ କେତେ ମାଆଙ୍କର ଯେଉଁ କହନ୍ତି ଚୁନି ବନ୍ଧା ହେଇଛି। ଦେଖନ୍ତୁ ମାଆଙ୍କର କେମିତି ସବୁ ଏଠି ସବୁ ଠାକୁରଙ୍କର ନାଁରେ ସବୁ ଚୁନି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଲୋକଙ୍କର ଗୋଟେ ବିଶ୍ୱାସ। ଏଠି ଯିଏ ଆସୁଛନ୍ତି ଏଠି ଚୁନି ବାନ୍ଧୁଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଜାଗା। ଆଉ ଏଇ ପାଖରେ ପୁରା ପଛପଟକୁ ଲାଗିକିରି ଆଉ ସମୁଦ୍ର। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆପଣ ଯେବେ ଆସିବେ କୋଣାର୍କ, ଏ ରାମଚଣ୍ଡୀ ବୁଲିକି ଯିବେ। ବହୁତ ବଢ଼ିଆ ଜାଗା, ଦେଖନ୍ତୁ ଆପଣମାନେ। ଆଉ ଏଠି ମୋ ଯା ଠିଆ ହେଇଛି, ଆମେ ଆସିଛୁ ତ। ଦେଖନ୍ତୁ ଠାକୁରାଣୀଙ୍କର କେତେ ସୁନ୍ଦର ଜାଗା। ଆଉ ଏଠି ଯାହା ମନାସିବ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ ଏଇ ଚୁନି ବାନ୍ଧିଲେ। ଦେଖିଲେ ତ, ଆଗକୁ କ'ଣ ହବ ଦେଖେଇବି ଆପଣ। ଦେଖନ୍ତୁ ଆପଣମାନେ କେମିତି ସମୁଦ୍ର ଦେଖୁଛନ୍ତି, ସମୁଦ୍ର କେତେ ଡଙ୍ଗା ଅଛି ଦେଖନ୍ତୁ। ଯେଉଁମାନେ ଚାହିଁପାରିବେ ସେମାନେ ନିଜେ ଲଞ୍ଚରେ ବୁଲିପାରିବେ, ସବୁ ପ୍ରକାର ଅଛି। ତା ସେପଟେ ଗୋଟେ ପୁରା ସମୁଦ୍ର, ଏଇଟା ଗୋଟେ ଛୋଟ ଟାପୁ ଟାଇପ୍ର ଏଇଟା ଦେଖନ୍ତୁ ପୁରା ଲମ୍ବିଛି। ତାପରେ ସେପଟେ ଗୋଟେ ଖାଲି ଜାଗା, ତାପରେ ସମୁଦ୍ର। ଆପଣମାନେ ଦେଖିପାରୁଥିବେ ଯେଉଁ କହିଲି ଏଇ ଜାଗା କେତେ ଭୋଜି ପାଇଁ କେତେ ସୁନ୍ଦର ଜାଗା ଥିଲା। ଆମେ ଆସିଲା ବେଳେ କେହି ଲୋକ ନଥିଲେ। ଦେଖନ୍ତୁ ଗୋଟେ ଗୋଟେ ଗ୍ରୁପ୍ ଦେଖିକିରି ସବୁଠି ଦେଖନ୍ତୁ କେମିତି ସବୁ ଭୋଜି କରୁଛନ୍ତି ସବୁଆଡ଼େ। ମାନେ ଏମିତିକି ଗୋଟେ କେଉଁ ଜାଗା ନାହିଁ କି ବାକି ଲୋକ ନାହାନ୍ତି ବୋଲି, ସବୁଠି ଭୋଜି ରନ୍ଧା ହେଉଛି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ ଦୂରକୁ ଦେଖନ୍ତୁ, ଯୁଆଡ଼େ ଚାହିଁବ ଆପଣ ଯେବେ ଆସିବେ ଏ ସ୍ପଟକୁ ଆସିବେ। ଏଠି ଆମର ଆଗରେ ଯେଉଁ ସମସ୍ତେ ଖାଉଛନ୍ତି ଦେଖନ୍ତୁ, ଦେଖନ୍ତୁ ସବୁ ଖିଆପିଆ କରୁଛନ୍ତି। ଦେଖିଲେ ତ କେତେ ସୁନ୍ଦର ଜାଗାଟା। ଆଉ ଆପଣ ଆସନ୍ତୁ, ଯେବେ କୋଣାର୍କ ଆସିବେ ଆପଣ ଏ ରାମଚଣ୍ଡୀ ଆସିବେ, ଭୋଜି ବି କରିବେ। ଆଉ ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିବ। ଆପଣମାନେ ତ ସବୁ ଦେଖିଲେ, ଆଉ ମୁଁ ଯାହା କହି ଦେଖିଲି ଆପଣମାନଙ୍କୁ ଦେଖେଇଲି, ଆଉ ଯାହା ଏନ୍ଜୟ କଲି ଆପଣମାନଙ୍କୁ ଦେଖେଇକି ଏନ୍ଜୟ କରାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ହେଇଛି, କେମିତି ସମସ୍ତେ ଭୋଜି କରି ଖାଉଛନ୍ତି। ଦେଖନ୍ତୁ ପୁରା କି ସୁନ୍ଦର ଜଙ୍ଗଲ ଭିତରେ ପୁରା ବଣ ଜାଗା।
ଶତପଥୀ ଆମ ମାନେ ସୃଷ୍ଟି ଗୋଷ୍ଠୀର ଏବେ ନା ନା ନା, ସେମିତି ନାନୀ ଟିକେ ମତେ ଟେକି କହିଦେଲେ, ମୋ ବଡ଼ ଯା, ସିଏ ବି ସବୁଥିରେ ପାରଙ୍ଗମ କହିଲେ ବି ଚଳିବ, ଅତ୍ୟୁକ୍ତି ହବନି।
ଆମ ସ୍ୱୟଂ ସହାୟକ ଗୋଷ୍ଠୀର ପୁରା ଅଲ୍ ଇନ୍ ଅଲ୍ ଇଏ।
ଏତେ ବାଟ
ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବି ଜଣାନ୍ତୁ କେମିତି ଲାଗିଲା ଏ ଜାଗା, କ'ଣ କେମିତି।
ଆସ, ଭାତ ନେଇଯା।
ଆଉ ବାଏ, ରଖୁଛି।
କଥା ହଉ ହଉ ତମେ ମତେ ଏତେ ଦେଇ ସାରିଲଣି।
ଆପଣଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଯଦି ମୁଁ ଆଉ ଗୋଟେ ଏଇଠୁ ଯାଏ, ରାମଚଣ୍ଡୀଠୁ ଅନ୍ୟ କୌଣସି ଜାଗାକୁ ଯାଏ, ଆପଣଙ୍କୁ ଦେଖେଇବି। ରହୁଛି, ବାଏ।
ଆରେ ଭାଉଜ, ତମର
ମତେ କେହି ନାହିଁ ଦଉନାହାନ୍ତି। ଆମ ନିଜ ଘରେ କେତେ ଶାନ୍ତି ଆଜ୍ଞା, କେତେ ଶାନ୍ତି। ଘରକୁ ଆସିଲା ପରେ ନିଜ ଘରକୁ ବହୁତ ଶାନ୍ତି। ଆଉ ଦେଖନ୍ତୁ ମୋ ଅବସ୍ଥା କେମିତି, ଆଉ ବୁଲି ବୁଲିକି ଆସିକି ଅବସ୍ଥା। ଆଉ ଦେଖିଲେ ତ ଆମେମାନେ କେତେ ବୁଲିଲୁ, କେତେ କୁଆଡ଼େ ଗଲୁ, କେମିତି ଭୋଜି ଭାତ ହେଲା, କେମିତି ବଢ଼ିଆ ବଢ଼ିଆ ଯେଉଁ ରାମଚଣ୍ଡୀ ଯେଉଁ ଯାଇଥିଲି, କେତେ ସୁନ୍ଦର ଜାଗାଟା, ସେ ଜାଗାରେ କେମିତି ଭୋଜି ଭାତ କଲୁ। ଆପଣମାନେ ଯେବେ ଆସିବେ, ଯେବେ ବି ଆସନ୍ତୁ, ସେ ପାଖକୁ ଯିବେ, ମାଆଙ୍କ ଦର୍ଶନ କରିବେ। ମାଆଙ୍କର ବହୁତ ମହିମା। ଆଉ ସେ ଗଛରେ ମନସ୍କାମନା ପାଇଁ ଚୁନି ବାନ୍ଧିବେ, ସେଠି ଭୋଜି କରି ଖାଇବେ କିମ୍ବା ନଚେତ୍ ବି ବୁଲିକି ଯାଆନ୍ତୁ। ମୁଁ କହୁନି ଭୋଜି କରିବାକୁ, ସମସ୍ତେ କ'ଣ ଆସି ଭୋଜି କରୁଛନ୍ତି କି? ଆଉ ଇଏ କରନ୍ତୁ, ଆସନ୍ତୁ। ଆଉ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ଆଉ ଏ ଜାଗା ଦେଖି ମୋ ଭିଡ଼ିଓ ବ୍ଲଗ୍କୁ ଦେଖିକିରି ଆପଣଙ୍କୁ ଯଦି ଭଲ ଲାଗିବ, ମୋ ଭିଡ଼ିଓଟିକି ପସନ୍ଦ କରୁଛନ୍ତି, ତାପରେ ଆପଣ କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ କହିବି, ରହୁଛି, ନମସ୍କାର।
Amazing!